ବର୍ତ୍ତମାନ ଧାମ ଶବ୍ଦ ହଟିବ। ଦୀଘାରୁ ଯେଉଁ ଜଗନ୍ନାଥ ଧାମ ରହିଛି, ତାହା କେବଳ ଗୋଟିଏ ପଟେ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ହୋଇପାରିବ ଏବଂ ଜଗନ୍ନାଥ ଦେବ ମନ୍ଦିର ହୋଇପାରିବ, କିନ୍ତୁ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ଏବଂ ଶୁଭେନ୍ଦୁ ଅଧିକାରୀ ଏ ପ୍ରଶ୍ନ ଯେତେବେଳେ କି କରାଯାଇଥିଲା ପୂର୍ବରୁ ମଧ୍ୟ, ଯେ କହିଥିଲେ ସିଧାସଳଖ ଯେ ପୂର୍ବ ସରକାରର ଇଏ ହେଉଛି ଗୋଟିଏ ବଡ଼ ଭୁଲ ଏବଂ ତୃଣମୂଳ କଂଗ୍ରେସ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏହା ସହିତ ମଧ୍ୟ କହିଛନ୍ତି ଯେ ଏବେ ସବୁକିଛିରେ ତ୍ରୁଟି ସୁଧାରାଯିବ, ବର୍ତ୍ତମାନ ଯେଉଁ ଓଡ଼ିଆଙ୍କର ଭାବାବେଗ ରହିଛି ତାକୁ ମଧ୍ୟ ସମ୍ମାନ ଦିଆଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି ତାକୁ ସେ ଗ୍ରହଣ କରିଛନ୍ତି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ଆଜି ସଚିବାଳୟରେ ପୁରୀ ସାଂସଦ ତଥା ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ଯେଉଁ ଚିଠି ପଠାଯାଇଥିଲା ତାର ପ୍ରତିନିଧିତ୍ୱ କରିଥିଲେ। ଏହା ସହିତ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି ସିଏମ୍ଙ୍କ ତରଫରୁ, ଗଜପତିଙ୍କ ତରଫରୁ, ସେବାୟତଙ୍କ ତରଫରୁ, ଜଗନ୍ନାଥ ଭକ୍ତଙ୍କ ତରଫରୁ, ଓଡ଼ିଆବାସୀ, ଓଡ଼ିଶାବାସୀ ଏବଂ ପୁରୀବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଇଏ ବଡ଼ ସଫଳତା ମଧ୍ୟ ଯେ ଓଡ଼ିଆ ଭାବାବେଗକୁ କୁଠାରଘାତ କରାଯାଇଥିଲା ଜଗନ୍ନାଥ ଧାମ ଯେତେବେଳେ ଲେଖାଯାଇଥିଲା ମନ୍ଦିରର ନାଁକୁ ନେଇ, ବର୍ତ୍ତମାନ ବିବାଦ ତୁଟୁଛି।
ଦେଖନ୍ତୁ ରାଧେଶ୍ୟାମ, ଆମେ ଜାଣନ୍ତି ଯେଉଁ ସମୟରେ ଜଗନ୍ନାଥ ଧାମକୁ ନେଇ କେବଳ ଓଡ଼ିଶା ନୁହେଁ ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀମାନେ ବିରୋଧ କରୁଥିଲେ ଯେ ଜଗନ୍ନାଥ ଧାମ କେବଳ ପୁରୀ ଦୀଘାରେ ହୋଇପାରେ ନା, ଏବଂ ସେହି ସମୟରେ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ସେ ମଧ୍ୟ ବିରୋଧ କରିଥିଲେ ଯେ ଏହାକୁ କୌଣସି ପଶ୍ଚିମବଙ୍ଗବାସୀ, କୌଣସି ଜଗନ୍ନାଥ ପ୍ରେମୀ, କୌଣସି ଧର୍ମାଳୁ ଲୋକ ଏହାକୁ ବିଶ୍ୱାସ ମନେ କରିପାରିବେ ନାହିଁ। ଏବଂ ତତ୍କାଳୀନ ତୃଣମୂଳ କଂଗ୍ରେସ ଏହାକୁ ନିଜ ନୀତି ଭାବେ ଗ୍ରହଣ କରିଥିଲା ଏବଂ ଜଗନ୍ନାଥ ଧାମ ଭାବେ ବିଭିନ୍ନ ତୋରଣ କରିଥିଲା, ବିଭିନ୍ନ ପ୍ରଚାରରେ ଏବଂ ସେ ଏକ ମାଧ୍ୟମ କରିଥିଲା। ଏବଂ ଆମେ ଜାଣନ୍ତି ଯେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଦିଗରୁ ବିରୋଧ ହୋଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେହି ସମୟରେ ଅଟଳ ଥିଲେ ଯେ ଜଗନ୍ନାଥ ଧାମ ଯେପରି ରହିବ ସେଥିପାଇଁ ସରକାରୀ ଭାବେ ମଧ୍ୟ ସମସ୍ତ କାର୍ଯ୍ୟ କରିଥିଲେ। କିନ୍ତୁ ଆଜି ଆମେ ଦେଖିବାକୁ ପାଇଲେ ଯେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଏବଂ ସେ ସ୍ପଷ୍ଟ ଭାବେ ଘୋଷଣା କଲେ ଯେ ଜଗନ୍ନାଥ ଧାମ ଲେଖା ରହିପାରିବ ନାହିଁ, କାରଣ ଏହା ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଜଗନ୍ନାଥ ସଂସ୍କୃତି ପ୍ରତି ଏହା ଅପମାନ। ତେଣୁ ଆମେ ଜାଣନ୍ତି ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ସରକାରଙ୍କୁ ଟିକେ ଚିଠି ଦେଇଥିଲେ, ଗଜପତି ମହାରାଜ ଚିଠି ଦେଇଥିଲେ ଏବଂ ଜଗନ୍ନାଥ ସେନା ପକ୍ଷରୁ ଚିଠି ଯାଇଥିଲା ଏବଂ ବିଶ୍ୱର ବିଭିନ୍ନ ଧର୍ମୀୟ ଜଗନ୍ନାଥ ପ୍ରେମୀ ପ୍ରତ୍ୟେକ ଚିଠି ଦେଇଥିଲେ ଯେ ଜଗନ୍ନାଥ ଧାମ ନାମ ପରିବର୍ତ୍ତନ କରାଯାଉ। କିନ୍ତୁ ଏହାକୁ ସେ ସମୟରେ ତତ୍କାଳୀନ ସରକାର ଗୁରୁତ୍ୱ ଦେଇନଥିଲେ ସୁଦ୍ଧା ଆଜି ଗର୍ବ ଏବଂ ଗୌରବର ବିଷୟ ଯେ ଜଗନ୍ନାଥଙ୍କ ହୁଏତ ଏହା ଇଚ୍ଛା ହୋଇପାରେ ଯେ ଆଜି ଶୁଭେନ୍ଦୁ ଅଧିକାରୀ ସରକାର।
ବର୍ତ୍ତମାନ ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି ପୁରୀରେ। ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ଇଏ ମଧ୍ୟ ଗୋଟିଏ ପଟେ ବଡ଼ ଉପଲବ୍ଧି ମଧ୍ୟ ଯେ ଧାମ ଶବ୍ଦ ହଟିବ ଦୀଘା ଜଗନ୍ନାଥ ମନ୍ଦିରରୁ, ଏବଂ ବର୍ତ୍ତମାନ କ୍ଷେତ୍ରରେ କୁହାଯାଇପାରେ ଯେ ଅନେକ ଦିନ ଧରି ଦାବି ରହିଥିଲା ଏବଂ ସମ୍ବିତ ପାତ୍ରଙ୍କର ମଧ୍ୟ ଉତ୍ତରରେ ମଧ୍ୟ ଦେଇଛନ୍ତି ଯେ ସିଏମ୍ଙ୍କ ତରଫରୁ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଚିଠି ଦେଇଥିଲେ, ଗଜପତି ମହାରାଜ ମଧ୍ୟ ବିଷୋଦ୍ଗାର କରିଥିଲେ, ସେବାୟତଙ୍କ ତରଫରୁ ଦାବି ରହିଥିଲା, ଜଗନ୍ନାଥ ଭକ୍ତମାନଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଉପଲବ୍ଧି ହେବେ ଏବଂ ଚାହୁଁଥିଲେ ସମସ୍ତେ ଯେ ଅନ୍ତତଃ ଗୋଟିଏ ହିଁ କେନ୍ଦ୍ର ଶଙ୍କରାଚାର୍ଯ୍ୟଙ୍କ ମତରେ ଯାହା ପୂର୍ବରୁ ଉପସ୍ଥାପନ କରାଯାଇଥିଲା ସେଥିରେ ବିଜୟ ହୋଇଛି। ଶୈଳେନ୍ଦ୍ର,
ନିହାତି ଭାବରେ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରିବ ଏବଂ ମହାପ୍ରଭୁଙ୍କ ଅପାର କରୁଣା ଆଶୀର୍ବାଦରୁ ବର୍ତ୍ତମାନର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଯେଉଁଭଳି ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରିସାରିଛନ୍ତି ଯେ ପଶ୍ଚିମବଙ୍ଗ ଯେଉଁ ଦୀଘାରୁ ଜଗନ୍ନାଥ ଧାମ ତା ଅପସାରଣ କରାଯିବ। କିଛି ସମୟ ତଳେ ଓଡ଼ିଶାର ସାମ୍ବାଦିକମାନେ ମଧ୍ୟ ସେ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ ଏବଂ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ନେଇକରି ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ଯେ ଦୀଘା ଜଗନ୍ନାଥ ଧାମରୁ ଜଗନ୍ନାଥ ଧାମକୁ ଅପସାରଣ କରିବା ପାଇଁ। ଏବଂ 4.5 କୋଟି ଓଡ଼ିଆମାନେ ପୂର୍ବରୁ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ, କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଦୀଘାର ଜଗନ୍ନାଥ ଧାମ ନାମକରଣକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀର ଯିଏ ସଭାପତି ରହିଛନ୍ତି ତଥା ଛତିଶା ନିଯୋଗର ଯିଏ ବରିଷ୍ଠ ସଦସ୍ୟ ଗୌରହରି ପ୍ରଧାନ। ଗୌରହରି ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଗୋଟେ ବଡ଼ ଉପଲବ୍ଧି ମହାପ୍ରଭୁଙ୍କ ଅପାର କରୁଣାରୁ ଆଜି ଯେଉଁ ଦୀଘାରେ ଯେଉଁ ବିବାଦୀୟ ନାମକରଣ ଥିଲା ଶ୍ରୀ ଜଗନ୍ନାଥ ଧାମ ତା ହଟିଛି ବୋଲି ଯାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଛନ୍ତି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ଯେଉଁ ଐତିହାସିକ ଡିସିସନ୍ ନେଇଛନ୍ତି ମାନ୍ୟବର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ସେବାୟତମାନଙ୍କ ତରଫରୁ, ଓଡ଼ିଶାର ଜଗନ୍ନାଥଙ୍କର ସମସ୍ତ ଭକ୍ତମାନଙ୍କ ତରଫରୁ ଯେ ଏଇଭଳି ଗୋଟେ ଡିସିସନ୍ ସେ ଗ୍ରାଜୁଏସନ୍ ହଉ ହଉ ଦାୟିତ୍ୱ ନେବା ନଉ ନଉ ଆଜି ସେ ଡିକ୍ଲେୟାର କରିଛନ୍ତି। କାରଣ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ଭକ୍ତ ମନରେ ଦୁଃଖ ଦେଇଥିଲା ଯେତେବେଳେ ଇଏ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁଭଳି ଭାବେ ଜଗନ୍ନାଥ ସଂସ୍କୃତି ନ୍ୟୁନ କରିବା ପାଇଁ ସେଠି ଗୋଟେ ଧାମ ଡିକ୍ଲେୟାର କରିଥିଲେ ଦୀଘାକୁ।
ତେଣୁକରି ସମସ୍ତଙ୍କୁ ଯେଉଁ ମନେ ଦୁଃଖ ଥିଲା, ଆଜି ତାକୁ ଆମେ ଧନ୍ୟବାଦ ଦେବୁ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶୁଭେନ୍ଦୁ ଅଧିକାରୀକି, କାରଣ ସେ ଦାୟିତ୍ୱ ନେବାର ଅଳ୍ପ ଦିନ ମଧ୍ୟରେ ଆଜି ଏଇଭଳିଆ ଡିସିସନ୍ ନେଇଛନ୍ତି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତ ଧନ୍ୟବାଦ ଦେବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଚିଠି ଲେଖିଥିଲେ। ସେ ମଧ୍ୟ ଉଦ୍ୟମ କରିଥିଲେ ଯେ ପଶ୍ଚିମବଙ୍ଗ ଦୀଘାରୁ କେମିତି ଜଗନ୍ନାଥ ଧାମ ହଟୁ, କାରଣ କେବଳ ଓଡ଼ିଆମାନେ ନୁହେଁ, ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ ଏହି ଖବର ବ୍ୟଥିତ କରିଥିଲା ଯେତେବେଳେ ଦୀଘାରେ ଜଗନ୍ନାଥ ଧାମ ବୋଲି କରାଗଲା।
ଶୁଣନ୍ତୁ, ଆମେ ସେବାୟତମାନଙ୍କ ତରଫରୁ, ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଦାବିପତ୍ର ଦେଇଥିଲୁ, କଲେକ୍ଟରଙ୍କୁ ବି ଦାବିପତ୍ର ଦେଇଥିଲୁ। ଆଜି ମୁଖ୍ୟମନ୍ତ୍ରୀ ସେଇ ଚିଠି ବି ଲେଖିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କି, ଯେହେତୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅଛି ଏବଂ ୱେଷ୍ଟବେଙ୍ଗଲରେ ଅଛି, ଆଜି ଯେଭଳି ଭାବେ ଶୁଭେନ୍ଦୁ ଅଧିକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ୱିଡ୍ର କରିଛନ୍ତି ଦୀଘାର ଯେଉଁ ଧାମକୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ସେବକ ହିସାବରେ ହେଉ, ଜଣେ ଜଗନ୍ନାଥଙ୍କ ଭକ୍ତ, କୋଟି କୋଟି ଜନତା।
ଯୁକ୍ତିଯୁକ୍ତ କାରଣଟି ଥିଲା, ଶାସ୍ତ୍ର କଥା କୁହନ୍ତୁ, ପରମ୍ପରା କଥା କୁହନ୍ତୁ, ବିଭିନ୍ନ ଉପନିଷଦରେ ମଧ୍ୟ ବର୍ଣ୍ଣନା ରହିଥିଲା। ଗଜପତି ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ, ପୁରୀ ଶଙ୍କରାଚାର୍ଯ୍ୟ ଯେ ସେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଶାସ୍ତ୍ର ସମ୍ମତ କାରଣ ଥିଲା। ଜଗନ୍ନାଥ ଧାମ ଆଉ କୋଉଠି ହେଇପାରିବନି। ଚାରି ଧାମ ମଧ୍ୟରୁ ଅନ୍ୟତମ ପୁରୀ ଧାମ, ଇଏ ହେଉଛି ଶ୍ରେଷ୍ଠ ଧାମ, ଇଏ ହିଁ ଜଗନ୍ନାଥ ଧାମ।
ଶୁଣନ୍ତୁ, ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଚାରି ଧାମ ସୃଷ୍ଟି କରିଛନ୍ତି, ଧାମ ସୃଷ୍ଟି କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ପରେ କେହି ନୁହଁ ଆମ ଧର୍ମର ୟାକୁ ଆଉ ଗୋଟେ ଧାମ କରିବ। ତେଣୁ କରିକି ଏଇ ଯେଉଁ ଅହମ୍ଭାବ, ଯେଉଁ ଗର୍ବ ଅହଙ୍କାରରେ ମମତା ବାନାର୍ଜୀ ତାଙ୍କ ଦୀଘାକୁ ଡିକ୍ଲେୟାର କରିଥିଲେ ଧାମ ବିଲିଆ, ଆଜି ସେ ସରକାରର ପତନ। ଜଗନ୍ନାଥଙ୍କର ବାଡ଼ି ଦେଖାଯାଏନି, ଜଗନ୍ନାଥଙ୍କ ମାଡ଼ରେ ସିଏ ଆଜି ସେ ପୁରା ଏକଦମ ନିପାତ ହେବାକୁ ବସିଛି ଆଜି ଟିଏମସି ଦଳ।
ଗୋଟେ ପଟେ ତ ମଣିଷ ଚେଷ୍ଟା କରେ, କିନ୍ତୁ ଦେଖନ୍ତୁ, ପ୍ରକୃତରେ ମହାପ୍ରଭୁଙ୍କ ଲୀଳା ବୋଲି କୁହାଯିବ। ଦେଖନ୍ତୁ, ଗୋଟେ ସରକାରର ପତନ ହେଲା ଏବଂ ନୂଆ ସରକାର ଆସିଲେ ଏବଂ ମହାପ୍ରଭୁଙ୍କ ହିଁ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ଜଗନ୍ନାଥ ଧାମ ଆଜି ପରିବର୍ତ୍ତନ ହେଉଛି ଦୀଘାରେ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର କେତେ କରୁଣା ତାଙ୍କ ଭକ୍ତମାନଙ୍କ ପ୍ରତି, ଯେଉଁ ତାଙ୍କ ଯିଏ ନ୍ୟୁନ କରେ ତାଙ୍କ ଧର୍ମକୁ, ତାଙ୍କ ସଂସ୍କୃତିକି, ତାଙ୍କ ଧାମକୁ ଯେଉଁ ଚକ୍ରାନ୍ତ ଚାଲିଥିଲା, ତାକୁ ଆଜି ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ଶୁଭେନ୍ଦୁ ଅଧିକାରୀ ଆଜି ତାକୁ ଡିକ୍ଲେୟାର କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେବୁ। ସେ ଚିଠି ଲେଖିବା ସଙ୍ଗେ ସଙ୍ଗେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ଆଜି ତାକୁ ଅନ୍ତ କରିଛନ୍ତି। ଯେଉଁ କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ମନରେ ଯେଉଁ ଦୁଃଖ ଆସୁଥିଲା ଯେ ପୁରୀ ଧାମକୁ ଛାଡ଼ି ୱେଷ୍ଟବେଙ୍ଗଲରେ ଗୋଟେ ଧାମ ତିଆରି କରାହେଉଛି, ଆକୁ ନ୍ୟୁନ କରିବା ପାଇଁ ଜଗନ୍ନାଥ ଧାମକୁ, ତାର ଆଜି ଅନ୍ତ ଘଟିଛି। ଜଗନ୍ନାଥଙ୍କର ଯେତେବେଳେ ବାଡ଼ି ବାଜିବ, ସେ କୁଆଡ଼େ ବାଜିବ, ସେ ସମୂଳେ ନିପାତ ହେଇଗଲା। ଟିଏମସି ଆଜି ନିଶ୍ଚିତ ହେବାକୁ ବସିଛି ଆଜି ୱେଷ୍ଟବେଙ୍ଗଲ।
ସମସ୍ତଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ଉପଲବ୍ଧି ମଧ୍ୟ। ମହାପ୍ରଭୁଙ୍କ ନାଁକୁ ନେଇକି ଏଭଳି ଖେଳ ହେଇପାରିବନି। ତାଙ୍କ ଧାମ ତ ଦୂର କଥା, ତାଙ୍କ ନାଁକୁ ନେଇକି ଯିଏ ଖେଳ ଖେଳିଛି ସିଏ ଏମିତି ବିପଦ ସମ୍ମୁଖୀନ ହୋଇଛି।
ଶୁଣନ୍ତୁ, ଜଗନ୍ନାଥଙ୍କୁ ଯିଏ ରାଜନୀତି କରିଛି, ଜଗନ୍ନାଥଙ୍କୁ ନେଇକି ଯିଏ ଖେଳ ଘର ଭାବିଛି, ଗର୍ବ ଅହଙ୍କାର ଦେଖେଇଛି, ପ୍ରଭୁ ଗାଳି ସହିବେ, ଗର୍ବ ସହିବେନି କି ଅହଙ୍କାର ସହିବେନି। ପ୍ରଭୁ ଜଗନ୍ନାଥଙ୍କର ଇଏ ତାଙ୍କୁ ଗାଳି ଦେଲେ ସହିବେ, କିନ୍ତୁ ଗର୍ବ ଅହଙ୍କାର କେବେ କାହାର ସହିନାହାନ୍ତି। ଗର୍ବ ଗଞ୍ଜନ ବାନା ଇଏ ତାର ଅନ୍ତ ଘଟିଛି ଏଇ ଟିଏମସିର। ଏବଂ ମୋ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଲେ ଏବଂ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ, ଆମେ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଇଭଳି ଭାରତବର୍ଷ କ'ଣ ପୃଥିବୀରେ ଜଗନ୍ନାଥ ମନ୍ଦିର ହେଉ, ଆମେ ସବୁ ସ୍ୱାଗତ କରୁଛୁ। ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କର ପ୍ରଚାର ହେଉ, କିନ୍ତୁ ଧାମ ପୁରୀ ଧାମ, ମହାପୁରୁଷ ଜଗନ୍ନାଥ ଜଗନ୍ନାଥଙ୍କ ଧାମ, ଶ୍ରୀକ୍ଷେତ୍ରରେ ହିଁ ଧାମ, ଅନ୍ୟ କେଉଁଠି ଭାରତବର୍ଷରେ ଚାରି ଧାମ ଭିତରୁ ମୁଖ୍ୟ ଧାମ ହେଉଛି ଜଗନ୍ନାଥ ଧାମ, ଅନ୍ୟ ଧାମ କେଉଁଠି ହେଇପାରିବନି।
ଶୁଭେନ୍ଦୁ ଅଧିକାରୀଙ୍କ କଥା ଯଦି କହିବା, ସେ ମହାପ୍ରଭୁଙ୍କ ନିହାତି ଭାବରେ ପରମ ଭକ୍ତ। କାରଣ ଦେଖନ୍ତୁ, ସେ ମୁଖ୍ୟମନ୍ତ୍ରୀ ହେବାର କିଛି ଦିନ ପରେ ଗୋଟେ ବଡ଼ ଦାୟିତ୍ୱ କାର୍ଯ୍ୟ କଲେ, ଗୋଟେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ଏଇଟା। ଗୋଟେ ବିଭିନ୍ନ ଦିଗରୁ ଗୋଟେ ଦାବି, ଆପତ୍ତି, ଅଭିଯୋଗ ହୋଇ ଆସୁଥିଲା କି ପ୍ରଥମ କାର୍ଯ୍ୟ ସେ କରନ୍ତୁ, ଅନ୍ତତଃ ଦୀଘାର ଜଗନ୍ନାଥ ଧାମ ପରିବର୍ତ୍ତନ କରନ୍ତୁ, ଏବଂ ସେ ଆଜି ଏହା କରିକି ଦେଖେଇଛନ୍ତି। ତ ସେଥିପାଇଁ ତାକୁ ତ ନିହାତି ଭାବରେ ପ୍ରଶଂସା ଦିଆଯିବ। ଆପଣମାନେ ସେବାୟତମାନେ ତାଙ୍କୁ ଭେଟିବେ, କାରଣ ସେ ଯେଉଁ ଉଲ୍ଲେଖନୀୟ ପଦକ୍ଷେପଟି ନେଇଛନ୍ତି, ଯାହା ସବୁଦିନ ପାଇଁ ଗୋଟେ ଇତିହାସ ପୃଷ୍ଠା ରହିବ।
ଆମେ ନିଶ୍ଚିତ ଭାବେ ଆମେ ଯେ ଶ୍ରୀମନ୍ଦିର ସେବା ସଂଘ ତରଫରୁ ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଲିଖିତ ଦାବିପତ୍ର ଦେଇଥିଲୁ କଲେକ୍ଟର ମାଧ୍ୟମରେ, ଆଜି ଯେହେତୁ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟ କରୁଛନ୍ତି, ଆମେ ଶ୍ରୀମନ୍ଦିର ସେବା ସଂଘ ଏଥିରେ ଧନ୍ୟବାଦ ଦେଉଛୁ। ଫିଜିକାଲି ଆମେ ଯାଇକି ମଧ୍ୟ ସାକ୍ଷାତ କରି ତାଙ୍କୁ ଧନ୍ୟବାଦ, ଆଶୀର୍ବାଦ ଦେବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ଯିଏ ସେବାୟତ ସଂଘର ଯିଏ ରହିଛନ୍ତି ସଭାପତି ଗୌରହରି ପ୍ରଧାନ ବିସ୍ତୃତ ଭାବରେ କହୁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଶେଷ କରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ପୁରୀରୁ ସେବାୟତମାନଙ୍କ।
ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଜଣାଇ ଏ ଧନ୍ୟବାଦ କୃତଜ୍ଞତା ଆଉ ଥରେ ଜଣାଇବେ।